ବିଜୁ ଯୁବ ଜନତା ଦଳ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ରାଜ୍ୟର କରୋନା ମହାମାରୀର ଦ୍ୱିତୀୟ ଲହରୀରେ ସହରଠୁ ଗାଁ ପର୍ଯ୍ୟନ୍ତ ସମସ୍ତଙ୍କର ଜୀବନ ଜୀବିକା ଉପରେ ଖୁବ୍ ପ୍ରଭାବ ପଡ଼ିଥିବା ବେଳେ ପୁଣି ଏବେ ବାତ୍ୟା ୟାସ୍ର ପ୍ରଭାବରେ କେତେକଙ୍କ ପରିବାର ଘରଗୁଡ଼ିକ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସେମାନେ ରହିବା ଓ ଖାଇବା ପାଇଁ ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ତାହାକୁ ଦୃଷ୍ଟିକୁ ନେଇ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ପକ୍ଷରୁ ବିଷ୍ଣୁପୁର ଓ ମଲ୍ଲିବଣିଆ ଗ୍ରାମର 126ଟି ପରିବାରକୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ଶୁଭକାନ୍ତ ପଟ୍ଟନାୟକ, କାଳିଆ ବାରିକ, ଶଶିକାନ୍ତ ବେହେରା, ଭାନୁ ପଟ୍ଟନାୟକ, କାର୍ତ୍ତିକ ରାଉତ, ଅନିଲ ଦାସ, ବାବୁ ରାଉତ, ତପନ ନାୟକ, ବାବୁଲି ବେହେରା ଓ ସୁକୁଟା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ମହାମାରୀ ସମୟରେ ବିଜୁ ଜନତା ଦଳର ଏହିପରି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ବିଭିନ୍ନ ରାଜନୀତି ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ବିମଳ ଦଳାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।